ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏହି ବୈଠକ ହୋଇଥିଲା। ଏହି ବୈଠକରେ ଉଚ୍ଚଶିକ୍ଷା, ଗଣଶିକ୍ଷା, ବୈଷୟିକ ଶିକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ ଗଣଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ବୈଷୟିକ ଶିକ୍ଷାମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଇଏ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା କରାଯାଉଥିଲା ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ, ଇଏ ବର୍ତ୍ତମାନ ସମୟରେ ଶିକ୍ଷାକୁ ନେଇ ଏକ ବଡ଼ ବୈଠକ ବୋଲି ମଧ୍ୟ କୁହାଯାଇପାରିବ। ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ଆଜି ପ୍ରାୟ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇକି। ନ୍ୟାସନାଲ ଏଜୁକେସନ ପଲିସି ଯୋଉ କାର୍ଯ୍ୟକାରୀ ହଉଛି, ସେ କିଭଳି ଆଗକୁ ବଢୁଛି, ସେ ସମ୍ପର୍କରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲେ। ଏବେ କିଛି ସମୟ ପୂର୍ବରୁ ସେ ବୈଠକ ସରିଛି। ଆଉ ଏଇ ବୈଠକରେ ଯଦି ଆପଣ ଦେଖିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଯୋଉ ଶିକ୍ଷା ରିଲେଟେଡ, ଯେମିତି ଗଣଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ, ଟେକ୍ନିକାଲ ଏଜୁକେସନ ବିଭାଗ କଥା ଯଦି ଆପଣ ଦେଖିବେ, ସମ୍ପଦ ସ୍ୱାଇଁ ମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ହାୟର ଏଜୁକେସନ ଆଉ ମାସ୍ ଏଜୁକେସନ ସେକ୍ରେଟାରୀ ମାନେ ଅଧିକାରୀ ମାନେ ମଧ୍ୟ, ଅଫିସର ମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏବେ ନ୍ୟାସନାଲ ଏଜୁକେସନ ପଲିସି ଯୋଉ ରାଜ୍ୟରେ କାର୍ଯ୍ୟକାରୀ ହଉଛି, ଆଉ ସେ ଦିଗରେ ଓଡ଼ିଶା ସରକାର କଣ କଣ ପଦକ୍ଷେପ ନେଇଛନ୍ତି ବା ଆଗକୁ ନେବେ, ସେ ସମ୍ପର୍କରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଆଉ ଆଲୋଚନାରେ ଯେହେତୁ ରାଜ୍ୟର ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ତା ସହିତ ଆପଣ ଯଦି ଦେଖିବେ ସଚିବମାନେ ଉପସ୍ଥିତ ଥିଲେ, ତେଣୁ ଇଏ ଗୁରୁତ୍ୱ ବହନ କରୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି, ଅର୍ଥାତ୍ ଏଇ ଆଲୋଚନା ସମୟରେ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଶିକ୍ଷା ବ୍ୟବସ୍ଥାକୁ ନେଇକି ଅନେକ କିଛି ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, ଯେମିତି ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ। ନୂଆ ସରକାର ଆସିବା ପରେ ରାଜ୍ୟରେ ଶିକ୍ଷକ ନିଯୁକ୍ତି ଦିଆଯାଇଛି, ଆଗକୁ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯିବ, ସେ ସମ୍ପର୍କରେ ଯୋଉ ରହିଥିଲା ଆଜିର ବୈଠକରେ ଆଲୋଚନା ହେଇଥିବା ସୂଚନା ମିଳିଛି। ଆଉ ବିଶେଷ କରିକି ଆଗାମୀ ଦିନରେ କିଭଳି ପ୍ରାଇମେରୀ ଶିକ୍ଷାଠୁ ଆରମ୍ଭ କରିକି ହାୟର ଏଜୁକେସନ ପର୍ଯ୍ୟନ୍ତ ଯୋଉ ରହିଛି ଶିକ୍ଷାର ଯୋଉ ନ୍ୟାସନାଲ ଏଜୁକେସନ ପଲିସିରେ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ରହିଛି, ତାକୁ କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ଆଜି ସବିସ୍ତୃତ ଭାବରେ ଆଜିର ଯୋଉ ବୈଠକ ରହିଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର, ସେ ବୈଠକରେ ଆଲୋଚନା ହେଇଛି। ମନୋଜ।
ଓକେ ପ୍ରୀତିକାନ୍ତ, ଇଏ ନ୍ୟାସନାଲ ଏଜୁକେସନ ପଲିସି ଯେଉଁଭଳି ଭାବରେ ଲାଗୁ ହୋଇଛି ଓଡ଼ିଶାରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି। କିଛି ଆଉ କିଛି ନୂଆ ପଲିସି ଆସିବାକୁ ଯାଉଛି କି, କିଛି ପାଠ୍ୟକ୍ରମରେ ଚେଞ୍ଜ କରିବାର କିଛି ଆବଶ୍ୟକ ରହିଛି କି, ତାକୁ ନେଇ କିଛି ଆଲୋଚନା କରାଯାଇଥିଲା କି ପ୍ରୀତିକାନ୍ତ?
ଦେଖନ୍ତୁ, ପାଠ୍ୟ ପୁସ୍ତକଠୁ ଆରମ୍ଭ କରିକି ଶିକ୍ଷକ, ଷ୍ଟୁଡେଣ୍ଟ, ଯୋଉ ଯୋଉ ସମସ୍ୟା ସବୁ ରହୁଛି ନ୍ୟାସନାଲ ଏଜୁକେସନ ଲାଗୁ ହବା ପରେ ଓଡ଼ିଶାରେ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ସେ ଦିଗକୁ ଫୋକସ କରାଯାଇଛି। ଆଉ ଶିକ୍ଷା ବ୍ୟବସ୍ଥାଟାକୁ କିଭଳି ଓଡ଼ିଶାରେ ଆହୁରି ଉନ୍ନତ କରାଯିବ, ତା ଉପରେ ମଧ୍ୟ ଆଜି ଆଲୋଚନା ସମୟରେ ଗୁରୁତ୍ୱାରୋପ ମିଳିଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ ରହିଛି, ତାକୁ ଦୃଷ୍ଟିରେ ରଖିକି କଣ କଣ ପଦକ୍ଷେପ ନିଆଯାଇପାରିବ, ଆଉ ଯୋଉ କାରଣ ଭିତ୍ତିଭୂମି ସହିତ ଯୋଉ ରହିଛି ଟିଚର, ଯୋଉ ଟିଚର ନିଯୁକ୍ତି କଥା କୁହନ୍ତୁ, ଏସବୁ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ବା ରାଜ୍ୟ ସରକାର ଆଗକୁ କଣ କଣ ପଦକ୍ଷେପ ନେବେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛନ୍ତି। ଆଉ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ, ମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ କଣ କଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ନିଆଯାଉଛି, ଏଇ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆଉ କଣ ସବୁ କାର୍ଯ୍ୟକ୍ରମ ନିଆଯିବ, ତାକୁ ନେଇକି ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଛି। ତେଣୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଏଇ ଯୋଉ ବୈଠକରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା
ଓକେ ପ୍ରୀତିକାନ୍ତ, ଇଏ ମୋଟାମୋଟି ଆମେ କହିପାରିବା ଶିକ୍ଷକ ନିଯୁକ୍ତି ସହିତ ଅନେକ ଯୋଉ ରହିଛି ସମସ୍ୟା ରହିଛି, ତାକୁ କିଭଳି ଭାବରେ ନୂଆ ଷ୍ଟ୍ରାଟେଜି ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରିବ ପ୍ରୀତିକାନ୍ତ କି?
ନିଶ୍ଚିତ ଭାବରେ, କାରଣ ଯୋଉ ବର୍ତ୍ତମାନ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହବା ପରେ ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ଏମାନେ ଯୋଉ ସମସ୍ୟା ସାମ୍ନା କରୁଛନ୍ତି, ତାକୁ କିଭଳି ଆଗାମୀ ଦିନରେ ସମାଧାନ କରାଯିବ, ଆଉ କଣ କଣ ପଦକ୍ଷେପ ନିଆଯାଇପାରିବ, ଅନ୍ୟ ରାଜ୍ୟ ତୁଳନାରେ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶା କେତେ ଆଗରେ ରହିଛି, ଆଉ କଣ ପାଇଁ ଯୋଉ ସମସ୍ୟା ରହୁଛି ତାକୁ କିଭଳି ସମାଧାନ କରାଯିବ, ଇଏ ସମସ୍ତ ଦିଗ ଉପରେ ଆଜି
ନିହାତି ଭାବରେ ଯୋଉ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯିବ ଏବଂ ଆଗକୁ ନୂଆ ଷ୍ଟ୍ରାଟେଜି କ'ଣ ଆପଣା ଯାଉଛି, ତାକୁ ନେଇ ମଧ୍ୟ ସମସ୍ତ ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।